ଏପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 5ଟି ଲୋକସଭା, 35ଟି ବିଧାନସଭା ଆସନରେ ହେବ ଭୋଟ। ଏହି ପର୍ଯ୍ୟାୟରେ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ, ବାଚସ୍ପତି, ବହୁ ମନ୍ତ୍ରୀ, ବିରୋଧୀ ଦଳ ନେତା ଓ ବିଜେପି ବିଧାୟକ ଦଳ ନେତା। ଏଥିପାଇଁ ସମସ୍ତଙ୍କ ନଜର ଏବେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଉପରେ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଲଢ଼ୁଛନ୍ତି ବହୁ ହେଭିୱେଟ୍। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ଓ ବିଜେପୁର ଆସନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 2000 ମସିହାରୁ ହିଞ୍ଜିଳି ଆସନରୁ ନବୀନ ଲଗାତାର ବିଜୟ ବାନା ଉଡ଼ାଇ ଚାଲିଛନ୍ତି। ଏଥର ପ୍ରଥମ ଥର ପାଇଁ ଦୁଇଟି ଆସନରେ ଲଢ଼ୁଛନ୍ତି ନବୀନ। ସେହିପରି ବାଚସ୍ପତି ପ୍ରଦୀପ ଅମାତ ପୁଣି ବୌଦ୍ଧ ଆସନରୁ ମଇଦାନକୁ ଓହ୍ଲାଇଛନ୍ତି। ଏଠାରୁ ସେ ଚାରିଥର ବିଧାୟକ ଭାବେ ଜିତିଛନ୍ତି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଭଟଲି ବିଧାନସଭା ଆସନରେ ଲଢ଼ୁଥିବା ମନ୍ତ୍ରୀ ସୁଶାନ୍ତ ସିଂ, ଅତାବିରାରୁ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଭଞ୍ଜନଗରରୁ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସୋନପୁରରୁ ନିରଞ୍ଜନ ପୂଜାରୀ ମଧ୍ୟ ମଇଦାନରେ ଅଛନ୍ତି। ପୂର୍ବତନ ବାଚସ୍ପତି କିଶୋର ମହାନ୍ତି ବ୍ରଜରାଜନଗରରୁ ପ୍ରଥମ ଥର ଲଢ଼ୁଛନ୍ତି। ରାଉରକେଲାରୁ ପୂର୍ବତନ ମନ୍ତ୍ରୀ ଶାରଦା ନାୟକ, ରାଜଗାଙ୍ଗପୁରରୁ ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ ଓ ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା ବୀରମହାରାଜପୁରରୁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ବଲାଙ୍ଗୀର ବିଧାନସଭା ଆସନରେ ପୁଣି ଲଢ଼ୁଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେହିପରି ଟିଟଲାଗଡ଼ ଆସନରୁ ପୂର୍ବତନ ବିରୋଧୀ ଦଳ ନେତା ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଏଥର ମଧ୍ୟ ପାଟଣାଗଡ଼ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ। ଦ୍ୱିତୀୟ ପର୍ଯ୍ୟାୟରେ ପାଞ୍ଚଟି ଲୋକସଭା ଆସନରେ ମତଦାନ ହେବ। ବରଗଡ଼ ସଂସଦୀୟ କ୍ଷେତ୍ରରୁ ବିଜେଡିରୁ ପ୍ରସନ୍ନ ଆଚାର୍ଯ୍ୟ, ବିଜେପିରୁ ସୁରେଶ ପୂଜାରୀ ଓ କଂଗ୍ରେସରୁ ପ୍ରଦୀପ ଦେବତା ପ୍ରାର୍ଥୀ ହୋଇଛନ୍ତି। ସେହିପରି କନ୍ଧମାଳ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ଆସନରେ ବିଜେପିର ଖାରବେଳ ସ୍ୱାଇଁ, କଂଗ୍ରେସର ମନୋଜ କୁମାର ଆଚାର୍ଯ୍ୟ ପ୍ରାର୍ଥୀ ହୋଇଛନ୍ତି। ଆସିକାରେ ବିଜେଡିରୁ ଲଢ଼ୁଛନ୍ତି ପ୍ରମିଳା ବିଷୋୟୀ, ବିଜେପିରୁ ଅନିତା ପ୍ରିୟଦର୍ଶିନୀ ଓ କଂଗ୍ରେସ ସମର୍ଥନରେ ସିପିଆଇରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ରାମକୃଷ୍ଣ ପଣ୍ଡା। ବଲାଙ୍ଗୀର ଲୋକସଭା ଆସନରେ ପୁଣି ବିଜେଡି ଟିକେଟରେ ରଣାଙ୍ଗନକୁ ଓହ୍ଲାଇଛନ୍ତି କଳିକେଶ ସିଂଦେଓ। ତାଙ୍କ ବିପକ୍ଷରେ ବିଜେପିରୁ ଅଛନ୍ତି ସଙ୍ଗୀତା ସିଂଦେଓ ଓ କଂଗ୍ରେସର ସମରେନ୍ଦ୍ର ମିଶ୍ର। ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ବିଜେଡିର ସୁନୀତା ବିଶ୍ୱାଳ, ବିଜେପିର ଜୁଏଲ ଓରାମ, କଂଗ୍ରେସର ଜର୍ଜ ତିର୍କୀ ଲଢ଼ୁଛନ୍ତି। ଆସନ୍ତା 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। Bureau report, Kalinga TV.